ହରି ଓମ୍। ଜନ୍ମାଦସ୍ୟ ଯତୁନୟାଦିତରତଃ ସାରଥସ୍ୟ ବିଂସ୍ୱରା ତେନେ ବ୍ରହ୍ମ ହୃଦାୟ ଆଦିକବୟେ ମୁହ୍ୟନ୍ତେ ଯସ୍ୱରୟଃ। ତେଜବାରି ମୃଦं ଯଥା ବିନିମୟ ୟତ୍ର ତ୍ରିସ୍ୱର୍ଗୁମୁଷା ଧାମ୍ନା ସ୍ୱେନ ସଦା ନିରସ୍ତ୍ରକୁହୁକಂ ସତ୍ୟಂ ପରಂ ଧୀମହି, ସତ୍ୟಂ ପରಂ ଧୀମହି, ସତ୍ୟಂ ପରಂ ଧୀମହି। ଦିନେ ଭଗବାନଙ୍କୁ ନାରଦ ପଚାରିଲେ, କହିଲେ, ପ୍ରଭୁ, ଆପଣ କୋଉଠି ରୁହନ୍ତି? ଭକ୍ତମାନେ ବୁଲି ବୁଲି ଖୋଜି ଖୋଜି ପାଉନାହାନ୍ତି, କହୁଛନ୍ତି ହରି ମିଳୁନାହାନ୍ତି, ସତରେ ଆପଣ କୋଉଠି ରୁହନ୍ତି? ଭଗବାନ କହିଲେ, ନାରଦ ଭକ୍ତ ପ୍ରବର, ମୁଁ କୋଉଠି ରହେ ତୁ ଜାଣିନୁ ନା? ନା ପ୍ରଭୁ, ମୁଁ ଜାଣିନି। ନା, ମୁଁ ବୈକୁଣ୍ଠରେ ନଥାଏ। ନା, ତାହେଲେ ପ୍ରଭୁ କୋଉଠି ଥାନ୍ତି? ନା, ମୁଁ ଯୋଗୀ ହୃଦୟରେ ନଥାଏ। ନା, ତାହେଲେ ପ୍ରଭୁ କୋଉଠି ଥାନ୍ତି? ନା, ମୋର ଭକ୍ତମାନେ ବିଦଗ୍ଧ ମନରେ, ବିମୁଗ୍ଧ ପ୍ରାଣରେ ମୋର ନାମକୁ ଯେଉଁ ଜାଗାରେ ନିଅନ୍ତି, ମୁଁ ସେହି ଜାଗାରେ ରହିଥାଏ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତ୍ୱା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। 18,000 ଶ୍ଲୋକ ଲେଖି ସାରିଲା ପରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ହେ ମଣିଷ, ହେ ଜୀବ, ତୁ କେବଳ ଗୋଟିଏ କାର୍ଯ୍ୟ କର। କ'ଣ ନା, ନାମ ସଂକୀର୍ତ୍ତନ ଯସ୍ୟ ପ୍ରଣାମ ଦୁଃଖ ନାଶନମ। ଅର୍ଥାତ୍ ନାମ ସଂକୀର୍ତ୍ତନ କର, ନାମ ସଂକୀର୍ତ୍ତନ କର, ନାମ ସଂକୀର୍ତ୍ତନ କର। କାରଣ କଳିଯୁଗରେ ଏକମାତ୍ର ଅବଲମ୍ବନୀୟ ହେଉଛି ହରିନାମ ସଂକୀର୍ତ୍ତନ। ମୁହୂର୍ତ୍ତକ ପାଇଁ ଆମେ ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା ଅନନ୍ତ ଅପାର ପୁଣ୍ୟ ଆମେ ପାଇବା। ଜୀବନରେ ଆମେ ଯେତିକି ଦିନ ପାଇଁ ଏ ସଂସାରକୁ ଆସିଛେ, ଯେତିକି ଦିନ ପାଇଁ ଆମେ ବଞ୍ଚିଛେ, ସେଥିରୁ କିଛି ସମୟ ବାହାର କରି ଭଗବାନଙ୍କ ସତ୍ସଙ୍ଗରେ ଯୋଗ ଦିଅ, ଭଗବାନଙ୍କ ନାମ କୀର୍ତ୍ତନ କର। ଏହାଦ୍ୱାରା ତମେ ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତ ହେବ। ବୋଲି ଭକ୍ତ ବତ୍ସଲ ଭଗବାନ କି। ନା, ଅନିତ୍ୟାଣି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟ ସନ୍ମୋହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଆଜ୍ଞା, ଏ ସଂସାର ଅନିତ୍ୟ ଅଟେ। ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। କେତେବେଳେ ବି ମୃତ୍ୟୁ ଆସି ଆମକୁ କବଳିତ କରିପାରେ। ତେଣୁ ସେଥିପାଇଁ ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ଅନେକ ଜନ୍ମ ତପସ୍ୟା କରି, କୀଟ ପତଙ୍ଗ ଠାରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ 84 ଲକ୍ଷ ଜନ୍ମ ଜନ୍ମକୁ ଅତିକ୍ରମ କରି ଈଶ୍ୱରଙ୍କ ସୃଷ୍ଟିରେ ଅମୃତସ୍ୟ ପୁତ୍ର ଭାବରେ ବିଦିତ ଏ ମନୁଷ୍ୟର ଦେହ ଆଜି ଏ ମର୍ତ୍ତ୍ୟମଣ୍ଡଳରେ ଦୁର୍ଲଭ ଅଟେ। ଆଜ୍ଞା, ମନୁଷ୍ୟଠାରେ ସେହି ଦିବ୍ୟତା ଅଛି, ଦୈବ ମାନୁଷ୍ୟ ରୂପେଣ ସେ ହିଁ ପରମ ଜ୍ଞାନର ଅଧିକାରୀ ହୋଇଛି ସେ, ଯାହାକୁ ଦେଖି ସ୍ୱୟଂ ପରମାତ୍ମା ପରମ ସନ୍ତୋଷ ଲାଭ କରିଥିଲେ। ଆଜ୍ଞା, ମନୁଷ୍ୟ ହେଉଛି ଈଶ୍ୱରଙ୍କର ଅଂଶ। ତେଣୁ ଈଶ୍ୱରଙ୍କର ଅଂଶ ହେଇଥିବାରୁ ତାର ପ୍ରଥମ କର୍ତ୍ତବ୍ୟ ହେଲା ଈଶ୍ୱରଙ୍କ ପ୍ରୀତି ଉଦ୍ଦେଶ୍ୟରେ କର୍ମ କରିବା। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, କ'ଣ କହିଛନ୍ତି ନା, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଅର୍ଥାତ୍ ଏ ସଂସାରରେ ଜୀବ ହିଁ ଏକ ଆତ୍ମା, ମୋର ସନାତନ ଅଂଶ ଅଟେ। ତେଣୁ ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ସେ ହେଉଛି ଅବିନାଶୀ, ଚେତନ, ନିର୍ମଳ ଏବଂ ସ୍ୱାଭାବିକ ସୁଖର ଭଣ୍ଡାର। ତେଣୁ ପରମାତ୍ମାକୁ ପ୍ରାପ୍ତ କରିବା ହେଉଛି ଆମ୍ଭମାନଙ୍କର ପରମ ଶାଶ୍ୱତ ତଥା ଚିରନ୍ତନ ଲକ୍ଷ୍ୟ। ଆଜ୍ଞା, ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରି ଯିଏ ଭଗବାନଙ୍କର କଥାମୃତକୁ ଶ୍ରବଣ କରେ ନାହିଁ, କୀର୍ତ୍ତନ କରେ ନାହିଁ, ଭଜନ କରେ ନାହିଁ, ସେ ଅତି ମୂଢ଼ ଏବଂ ମନ୍ଦମତି ଅଟେ। ଏହାଠାରୁ ଦୁର୍ଭାଗ୍ୟ ଆଉ କ'ଣ ଅଛି? ଆଜ୍ଞା, ଭଗବାନଙ୍କ ଠାରେ ଯାହାର ଭାବ ଥାଏ, ଶ୍ରଦ୍ଧା ଥାଏ, ଭାଗବତରେ ଯାହାର ଶ୍ରଦ୍ଧା ଭାବ ନିରନ୍ତର ଥାଏ, ତାଙ୍କୁ ସଂସାରରେ କୌଣସି ବାଧା ଲାଗେ ନାହିଁ। ସଂସାରରେ ତା ପାଖରେ କୌଣସି ବାଧା ପହଞ୍ଚେ ନାହିଁ, ଭାଗବତ ଯିଏ ପଢୁଥାଏ। ଆଗେ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରି କିଏ ବା ଶ୍ରୀକୃଷ୍ଣ ଭାବକୁ ପରିତ୍ୟାଗ କରିପାରେ? ଧର୍ମରୁ ବିଚ୍ୟୁତ ଘଟିଲେ, ଭଗବାନଙ୍କ ପ୍ରତି ବିମୁଖ ହେଲେ, ମନୁଷ୍ୟ ମାୟାର ବଶବର୍ତ୍ତୀ ହୋଇ ଅନେକ ଦୁଃଖ ଯାତନା ଭୋଗ କରିଥାଏ, ଯାହାକି ଭୌତିକ, ଆଧିଭୌତିକ, ଆଧ୍ୟାତ୍ମିକ ତାପ ସମୂହରେ ସନ୍ତାପିତ ଏବଂ ପୀଡ଼ିତ ହେଉଥାଏ, ଯାହାକି ସାମ୍ପ୍ରତିକ ସ୍ଥିତିରେ ନିତ୍ୟ ନିୟମିତ ଭାବରେ ଘଟୁଛି। ଆଜିର ମନୁଷ୍ୟ ଦେହ ସର୍ବସ୍ୱ, ଧନ ସର୍ବସ୍ୱ, ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି ଆଉ ଦୂରେଇ ଯାଇଛି ସେ ଆଧ୍ୟାତ୍ମିକ ଚେତନା ଠାରୁ, ଯେଉଁଠି ଧର୍ମ ତା ପାଇଁ ଅତି ଗୌଣ ବା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ପର୍ଯ୍ୟନ୍ତ ମନୁଷ୍ୟ ସେଇ ଆନନ୍ଦର ମୂଳ ଉତ୍ସ ଭଗବାନଙ୍କର ଶରଣାପନ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ସେ ତ୍ରିତାପରେ ଜର୍ଜରିତ ଏବଂ ଘାଣ୍ଟି ହେଉଥିବ। ତାକୁ।
ସଂସାରରେ କିଞ୍ଚିତ ମାତ୍ର ସୁଖ, ପରମାନନ୍ଦ ସୁଖ ମିଳିବ ନାହିଁ। କାରଣ ସେ ଆଜି ଭୁଲି ଯାଇଛି ଯେ ପାରମାର୍ଥିକ ସୁଖ ହିଁ ଏକମାତ୍ର ସଂସାରରେ ବାସ୍ତବ ସୁଖ ଅଟେ। କଳିର କରାଳ କବଳରେ କବଳିତ ମନୁଷ୍ୟ ଆଜି ଉଦ୍ଭ୍ରାନ୍ତ, ପଥଭ୍ରଷ୍ଟ। ଜୀବନର ଅବଧି ଆଜ୍ଞା ବହୁତ କମ। ମନୁଷ୍ୟର ଆୟୁ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ତେଣୁ ଆଜ୍ଞା କ'ଣ ହୁଏ ନା, ପ୍ରତି ମୁହୂର୍ତ୍ତରେ ଗ୍ରାହରୂପୀ କାଳ ମନୁଷ୍ୟ ରୂପୀ ଗଜକୁ ତା ଆଡ଼େ ଟାଣିବାରେ ଲାଗିଛି। ପ୍ରତିକ୍ଷଣ କାଳ ଜଗି ରହିଛି। ବଡ଼ ବିଚିତ୍ର ମାୟାବୀ ମନୁଷ୍ୟ ଇଏ, ଯାହା ତାର ସୁଖର କାରଣ, ଦିବ୍ୟ ଆନନ୍ଦ ଏବଂ ମୁକ୍ତିର ପନ୍ଥା, ତାହାକୁ ସେ ଭୁଲି ଯାଇଛି। ଏବଂ ଯାହା ତାର ଦୁଃଖର କାରଣ, ଯିଏ ତାକୁ ନର୍କଗାମୀ କରାଉଛି, ବନ୍ଧନରେ ପକାଉଛି, ସେ ତାକୁ ଜାବୁଡ଼ି ଧରିଛି, ସେ ତାକୁ ଜାବୁଡ଼ି ଧରିଛି। ଆଜ୍ଞା, ମନୁଷ୍ୟ ମୋହମାୟାରେ ବଶବର୍ତ୍ତୀ ହୋଇ, ମାୟାଗ୍ରସ୍ତ ହୋଇ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦିଏ, କିନ୍ତୁ ତାର ପ୍ରତିକାର କିଛି କରେ ନାହିଁ। ଯେତେବେଳେ ଦୁଃଖ ପହଞ୍ଚେ, ଭଗବାନଙ୍କୁ ଦୋଷ ଦିଏ, ମୋ ଭାଗ୍ୟକୁ ଦୋଷ ଦିଏ, ମୋ ଭାଗ୍ୟରେ ଯାହା ଅଛି। କିନ୍ତୁ ଭୁଲ। ମନୁଷ୍ୟ ଜନ୍ମ ବାରମ୍ବାର ହେଇନଥାଏ। ଅନେକ ଜନ୍ମ ଜନ୍ମାନ୍ତର ଧରି ଅର୍ଜିତ ପୁଣ୍ୟ ବଳରେ ଏବଂ ଭଗବାନଙ୍କର ଅହେତୁକ କୃପାରୁ ଆମକୁ ଏ ମନୁଷ୍ୟ ଶରୀର ମିଳିଛି। ମନୁଷ୍ୟ ଜୀବନ ଚରିତାର୍ଥ ହେଇଥାଏ ସେତିକି ବେଳେ, ଯେତେବେଳେ ସେ ଭଗବାନ ଠାରେ ଭାବ ଲଗାଏ, ଚିତ୍ତ ଲଗାଏ। ମନୁଷ୍ୟ ଜୀବନ ତାର ସେତିକି ବେଳେ ଚରିତାର୍ଥ ହୋଇଥାଏ। ଭଗବାନ ନିଜେ କହିଛନ୍ତି କ'ଣ ନା, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଯିଏ ଯେପରି ଭାବରେ ମୋତେ ଡାକେ, ମୁଁ ସେଇ ଭାବାନୁସାରେ ତାକୁ ମୁଁ କ'ଣ କରିଥାଏ, ସେଇ ଭାବାନୁସାରେ ତାକୁ ମୁଁ ଫଳ ପ୍ରଦାନ କରିଥାଏ। ଭଗବାନ ହେଉଛନ୍ତି ଗରିବର ବନ୍ଧୁ, ଧନୀର ବନ୍ଧୁ, ସୁଖୀର ବନ୍ଧୁ, ଦୁଃଖୀର ବନ୍ଧୁ। ଏ କଳିଯୁଗର ବନ୍ଧୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେବସ୍ତନ୍ତୁ କୁଳକ୍ଷେତ୍ରେ ପୁଣ୍ୟ ଶ୍ରୀ ପୁରୁଷୋତ୍ତମେ ସଫଳମ ଜୀବିତ ତେଷାମ ଉତ୍କାଳୀନ ସୁମେଧସାମ। ଯାହାଙ୍କର ହାତ ନଥାଇ ମଧ୍ୟ ଦାସିଆର ନଡ଼ିଆ ନେଇପାରନ୍ତି, ପାଦ ନଥାଇ ମଧ୍ୟ ବଳରାମ ଦାସଙ୍କ ବାଲିଯାତ୍ରାକୁ ଯାଇପାରନ୍ତି, କର୍ଣ୍ଣ ନଥାଇ ମଧ୍ୟ 750 କୋଶ ଦୂରରେ ଥିବା ଭକ୍ତ ସାଲବେଗ ଡାକ ଶୁଣିପାରନ୍ତି, ଜିହ୍ୱା ନଥାଇ ମଧ୍ୟ ସମସ୍ତ ବସ୍ତୁର ଆସ୍ୱାଦନ କରନ୍ତି, ଚକ୍ଷୁ ନଥାଇ ମଧ୍ୟ ଚକାଡୋଳା ମେଲାଇ ସବୁ ଦେଖୁଥାନ୍ତି। ସେ ରହସ୍ୟମୟ ଭଗବାନଙ୍କୁ ବେଦ ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ। ଯେ ସେ ସମସ୍ତଙ୍କୁ ଜାଣିବା ବାଲା, ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେଇଥିପାଇଁ କୁହାଯାଇଛି କ'ଣ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୟୈବ ମନ ଆଧାସ୍ୟ ମୟି ବୁଦ୍ଧି ନିବେଶୟ। ତୁମ ମନ ଓ ବୁଦ୍ଧିକୁ ମୋ ଠାରେ ନିବେଶ କର, ତାହା ହିଁ ହେବ ଶରଣାଗତି। ଶରଣାଗତି ଦ୍ୱାରା ଜୀବର ଜୀବନ ସାର୍ଥକ ହୋଇଥାଏ। ଆମେ ଯଦି ଆମର ସଂସାରକୁ, ଆମର ମନକୁ ସଂସାରରେ ବିଷୟରେ ସଂଯୁକ୍ତ କରୁ, ତେବେ କ'ଣ ହୁଏ ନା, ଧ୍ୟାୟତ ବିଷୟେନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋ ଅଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆଜ୍ଞା, ବିଷୟା ଚିନ୍ତନର ଶେଷ ପରିଣତି ବିନାଶ। ବିଷୟା ଚିନ୍ତନର ଶେଷ ପରିଣତି ବିନାଶ। ତେଣୁ ଆମେ ଯଦି ସେଇ କୋଟି କୈବଲ୍ୟନାଥ ନୀଳାଚରଣ କାଳିଆ ସାଆନ୍ତଙ୍କ ନିକଟରେ ପ୍ରାର୍ଥନା କରିବା, ତାହେଲେ ଆମର ମନୁଷ୍ୟ ଜନ୍ମ ଆଜ୍ଞା ସାର୍ଥକ ହେବ। ଆଜ୍ଞା, ପୁରୁଷୋତ୍ତମଙ୍କ ପାଖରେ ଯାହା ବି ସମର୍ପଣ କରାଯାଏ, ତାହାକୁ ନିର୍ମାଲ୍ୟ କୁହାଯାଏ। ସୁନ୍ଦର ହେ ଅମୃତର ସନ୍ତାନ, ଆସ ଆମେ ଏକତ୍ର ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଆମର ସମସ୍ତଙ୍କର ଜୀବନ ନିର୍ମାଲ୍ୟ ହେଉ, ନିର୍ମାଲ୍ୟ ହେଉ, ନିର୍ମାଲ୍ୟ ହେଉ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ହେଉଛନ୍ତି ସତ୍ୟର ପ୍ରତୀକ। ଭଗବାନ ହେଉଛନ୍ତି ସତ୍ୟର ପ୍ରତୀକ। ତେଣୁ ହେ ଭଗବାନ ତୁମେ ସତ୍ୟ, ହେ ଭଗବାନ ତୁମେ ସତ୍ୟ, ହେ ଭଗବାନ ତୁମେ ସତ୍ୟ।
ପ୍ରଭୁ କୃପା, ମୋର କବିତାର ଶୀର୍ଷକ ହେଲା ପ୍ରଭୁ କୃପା। ନିଖିଳ ଉତ୍କଳ ବକ୍ତା ପରିଷଦ ଭାଗବତ ମହୋତ୍ସବ ଅକ୍ଟୋବର 13 ଠାରୁ 19 ଆନନ୍ଦେ ପାଳିତ ହେବ। ଶ୍ରୀ ଶ୍ରୀ ରାଧାକୃଷ୍ଣ ପ୍ରେସ୍ କଲୋନୀ ୟୁନିଟ୍ 3 ଠାରେ ଭୁବନେଶ୍ୱରରେ ହେବ ଅନୁଷ୍ଠିତ ସୁବିଧି ସମାରୋହରେ। 7 ଦିନ ରହି ଶ୍ରବଣ କରିବି ଭାଗବତ କଥାମୃତ। ସୁଯୋଗ ମିଳୁଛି ପରିଷଦୁ ମୋତେ କୋଟି କୋଟି ଦଣ୍ଡବତ। ସାଧୁ ସନ୍ଥଙ୍କର ମୁଖରୁ ନିଃସୃତ ଭାଗବତ କଥାମୃତ ଆସ୍ୱାଦନ କରି ଜୀବନକୁ ଧନ୍ୟ କରିବି, ପାଇବି ତତ୍ତ୍ୱ। କେଉଁ ପୁଣ୍ୟ ଫଳେ ମିଳିଅଛି ମୋତେ, କିବା କରିଥିଲି ତପ। ଧନ୍ୟ ମୋର ପିତା, ଧନ୍ୟ ମୋର ମାତା, ଆଶିଷ ତାଙ୍କ ଅମାପ। ଏ ସନ୍ଥ ସମାଜ ତ୍ରିବେଣୀ ତୀରଥେ ସବୁ ଶୁଣି ମଜ୍ଜି ଯିଏ, ସଶରୀରେ ଧର୍ମ ଅର୍ଥ କାମ ମୋକ୍ଷ ଉପଲବ୍ଧି କରୁଥାଏ। ବିଭୁ ଗୁଣଗାନ ସାଧୁଙ୍କ ଦର୍ଶନ କରି ତାଙ୍କ ପଦ ସେବା, ପବିତ୍ର ହୋଇବ ଜୀବନ ମୋହର, ଏଥୁ ବଳି ପୁଣ୍ୟ କିବା। ଉତ୍କଳ ପ୍ରବକ୍ତା ପରିଷଦେ ଥିବା ସଭ୍ୟ ସଭ୍ୟା ସମସ୍ତଙ୍କୁ କୋଟି ଦଣ୍ଡବତ କରୁଅଛି ମୁହିଁ ସୁମରି ଶ୍ରଦ୍ଧା ଭାବକୁ। ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ, ସର୍ବ ଉପଦେଷ୍ଟାଗଣ, ଆୟୋଜକ ରାଧା କୃଷ୍ଣ ସମିତିର ଯେତେକ ସୁଜ୍ଞାନୀ ଜନ। ମହାତ୍ମା ଆପଣ ମହତ ଚିନ୍ତନ ମଣିଷ ଗଢ଼ିବା ପାଇଁ, କାଷ୍ଠକୁ ଚନ୍ଦନ କରିବା ପାଇଁ କି ମଳୟ ଯାଇଛ ହୋଇ। ବୌଦ୍ଧ ଜିଲ୍ଲାର ପ୍ରବକ୍ତା ଭାଇର କୋଷାଧ୍ୟକ୍ଷ ଅଟେ ମୁହିଁ, ନାମ ବାଞ୍ଛାନିଧି ହୋତା କୃପାନିଧି, ସେବକ ଅଧମ ଏହି। ବିତୁ ମୋ ଜୀବନ ସଙ୍ଗେ ସାଧୁଜନ ଥିବା ଯାଏ ଏ ଜୀବନ, ଏତିକି ଗୁହାରି ଆହେ ଗିରିଧାରୀ, କୃପା କର ଭଗବାନ, କୃପା କର ଭଗବାନ।
ଆନନ୍ଦ ଏକବାର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।